କଥା ମାନ, ଚାକିରି ଛାଡ଼ିଦିଅ ଆଉ ସେକେଣ୍ଡ ମ୍ୟାରେଜ କରି ଗୋଟେ ନୂଆ ସଂସାର ଗଢ଼। କେତେ ଦିନ ଯାଏ ବାପ ଘରେ ବସି ବସି ଖାଉଥିବ?
ବାସ୍, ବହୁତ ଆଡଭାଇସ୍ ଦେଲଣି, ଆଉ ପଦେ ଯଦି କିଛି କୁହ, ମୋଠୁ ଖରାପ କେହି ବି ହେବେନି।
ଏମିତି ତ ତମଠୁ ଖରାପ କେହି ବି ନାହାନ୍ତି ମୋ ନଜରରେ। ହେଲେ କ'ଣ କରିବି, ଯେତେ ହେଲେ ବି ତମେ ମୋର ଗୋଟିଏ ବୋଲି ଗେହ୍ଲା ନଣନ୍ଦ, ତେଣୁ ଭାଉଜ ହିସାବରେ ସେଇଟା ମୋର କର୍ତ୍ତବ୍ୟ ନା। ଆଉ ମତେ ହିଁ ତ ସେ କଥା ଚିନ୍ତା କରିବାକୁ ପଡ଼ିବ।
ମୋ କଥା ଚିନ୍ତା କରିବାକୁ ଏ ଘରେ ବହୁତ ଲୋକ ଅଛନ୍ତି, ତମର ସେ କଷ୍ଟ କରିବା ଦରକାର ନାହିଁ। ଆଉ ହଁ, ମୁଁ ମୋ ସଂସାର ଗଢ଼େ କି ନ ଗଢ଼େ, ତମେ ନିଜେ ତମ ସଂସାର କଥା ଚିନ୍ତା କର। ବହୁତ କଷ୍ଟରେ ଗଢ଼ିଛ ସଂସାର।
ହଁ, ବଡ଼ କଷ୍ଟରେ ମୁଁ ମୋ ସଂସାର ଗଢ଼ିଛି, ହେଲେ ଗଢ଼ିଛି ତ, କିନ୍ତୁ ତୋ ସଂସାର ମୁଁ ଏମିତି ଗଢ଼ିବି ନା ତୁ ତାକୁ ନିଜର କରିପାରିବୁ ନା ତାକୁ ଛାଡ଼ିକି ଯାଇପାରିବୁ।
ଗୋଡ଼ଟା ସାମାନ୍ୟ ଟିକେ ମକଚି ଯାଇଛି, କିନ୍ତୁ ଭାଙ୍ଗିନି। ଚଲାବୁଲା ନ କରି 2-4 ଦିନ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ। ମେଡ଼ିସିନ ଲେଖିଦେଇଛି, ତାକୁ ଆଣି ଖାଇବାକୁ ଦେଲେ ଜଲ୍ଦି ଦରଜ କମିଯିବ। ଆଉ ଯେଉଁ ଅଏଣ୍ଟମେଣ୍ଟ ଲେଖା ହେଇଛି ତାକୁ ବି ନେଇ ଆସିବେ। ହଁ, ଅଏଣ୍ଟମେଣ୍ଟ ଲଗାଇଲେ ସ୍ୱେଲିଂଟା କମିଯିବ। ଓକେ, ମୋତେ ବି ଦେଇଦିଅନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ।
ବାପା, ମୁଁ ଯାଉଛି ଦେବିକାଙ୍କ ପାଇଁ ଚା କରି ଆଣିବି, ହେଲା?
ସରି ଆଣ୍ଟି, ମୋ ପାଇଁ ଆପଣଙ୍କୁ ଏତେ ହଇରାଣ ହେବାକୁ ପଡ଼ିଲା।
ଆରେ, ଏଥିରେ ହଇରାଣ ହେବାର କ'ଣ ଅଛି? ତମେ ବ୍ୟସ୍ତ ହୁଅନା। ତମ ଗୋଡ଼ଟା ମକଚି ଯାଇଛି, ସେଥିପାଇଁ ଯାହା ଦୁଃଖ ଲାଗୁଛି।
କେଜାଣି ଗୋଡ଼ଟା କେମିତି ଖସିଗଲା ଜାଣିପାରିଲିନି, ପଡ଼ିଗଲି। ବିଚରା ନନ୍ଦୁ ମୋତେ ଧରିବାକୁ ଚେଷ୍ଟା କଲା, ତଥାପି ପଡ଼ିଗଲି।
ଟିକେ ସମ୍ଭାଳିକି ଚାଲିଲେ ଗୋଡ଼ ଖସିବନି।
ଆଜ୍ଞା ଆଣ୍ଟି। ଆଣ୍ଟି, ଆପଣ ଟିକେ ପାପାଙ୍କୁ ଫୋନ୍ କରିଦେବେ, ସିଏ ଆସି ମୋତେ ନେଇଯିବେ।
ହଁ, ମୁଁ ତାଙ୍କୁ ଫୋନ୍ କରିଦେବି। ହେଲେ ତମକୁ ଏଠୁ ନେଇଗଲେ ତମର ଦେଖାଶୁଣା କରିବ କିଏ? ସେଠି ତ ଅଭିରାଜ ବାବୁ ଏକା ଅଛନ୍ତି।
ହଁ, ଅବଶ୍ୟ ଆପଣ ଠିକ୍ କହୁଛନ୍ତି, କିନ୍ତୁ
ତମେ ଗୋଟେ କାମ କର, ତମ ଗୋଡ଼ ଭଲ ହେବା ଯାଏ ତମେ ଏଇଠି ରହିଯାଅ। କିନ୍ତୁ ମା, ଦୟାକରି ଆଗ ଭଳି ଆଉ ପାଟିତୁଣ୍ଡ କରିବନି। ଏପଟେ ମୋ ଭାଇ ଦେହ ଖରାପ ସାଙ୍ଗକୁ ସେପଟେ ଗୁଞ୍ଜନର ବଡ଼ ଶ୍ୱଶୁରଙ୍କର ସ୍ୱର୍ଗବାସ ହେଇଛି। ତେଣୁ ପାଟି ତୁଣ୍ଡ କଳିଗୋଳ କାହାରିକୁ ବି ଭଲ ଲାଗିବନି।
I am sorry aunty, ସେତେବେଳେ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଆପଣମାନଙ୍କର ଭଲ ପାଇବା ପରେ ମୁଁ ଫିଲ୍ କଲି ମୁଁ ଯାହା ବି କରିଥିଲି କିଛି ଠିକ୍ କରିନଥିଲି। ନେକ୍ସଟ ଟାଇମ୍ ଏ ଭୁଲ ଆଉ କେବେ ବି ରିପିଟ୍ କରିବିନି।
ତମେ ତମ ଭୁଲ ବୁଝିପାରିଛ, ଏଇଟା ବହୁତ ବଡ଼ କଥା।
ହଉ, ସେସବୁ ଛାଡ଼, ତମେ ଏବେ ଆରାମ କର, ମୁଁ ରାଣୀକୁ ପଠାଉଛି।
ଆଜ୍ଞା। ସରି ମାଇ ଫୁଟ୍। ମୁଁ ତ ଆସିଛି ସେ ବୁଦ୍ଧ ନନ୍ଦକୁ ମୋ ପ୍ରେମ ଜାଲରେ ଫସିବା ପାଇଁ। ସେ ମୋତେ ପ୍ରେମ କଲେ ସିନା ମୁଁ ତା ହୃଦୟଟାକୁ ଖଣ୍ଡ ଖଣ୍ଡ କରିପାରିବି।
ହାଇ ଗୁଞ୍ଜନ।
ଆରେ ସିମରନ, ତୋ ଦେହ କେମିତି ଅଛି?
ଠିକ ଅଛି।
ହଉ, ଆବ।
ଗୁଞ୍ଜନ, ସେ କାବ୍ୟା କାହିଁ? ତତେ ବହୁତ ହଇରାଣ କରୁଥିବ ତ?
ଏ ପର୍ଯ୍ୟନ୍ତ ତ କିଛି କରିନି, କିନ୍ତୁ ଡର ଲାଗୁଛି କେତେବେଳେ ଯେ କ'ଣ କରିଦେବ, ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଶୁଣିଲି ତ ରଞ୍ଜିତ ମାମୁଁ ବି ଆସି ତମ ଘରେ ରହୁଛନ୍ତି।
ହୁଁ, ତାଙ୍କ ଦେହ ଖରାପ ଅଛି।
ଗୁଞ୍ଜନ, କେତେ ଶୀଘ୍ର ପୁଣି ଥରେ ସବୁ କିଛି ବଦଳିଗଲା। ଏଇ କିଛି ଦିନ ତଳେ ଏ କାବ୍ୟା ପାଖରୁ ଆମେ ସମସ୍ତେ ରକ୍ଷା ପାଇଥିଲେ, ତୋ ବାହାଘର ହେଇଥିଲା, କିନ୍ତୁ ପୁଣି ଥରେ ସେ କାବ୍ୟା ତୋ ଦେଢ଼ଶୁରକୁ ବାହା ହେଇ ଘରକୁ ଚାଲି ଆସିଛି। ମୁଁ କିଛି ବୁଝିପାରୁନି, ତୋ ଦେଢ଼ଶୁରକୁ ଏତେ ଦୂରକୁ ଯାଇ ସେ ଭେଟିଲା କେମିତି?
ମୁଁ ବି ଜାଣିନି। ଭାବୁଛି ଗୋଟେ କଥା ହେଇଥାଇପାରେ, ଏଇଠି ଥିଲାବେଳେ ସେ ମାଙ୍କ ଫ୍ୟାମିଲି ଆଲବମ୍ ଦେଖିଥିବ ଆଉ ସେଇଥିରୁ ହିଁ ଆମ ଫ୍ୟାମିଲି ଡିଟେଲ୍ସ ଜାଣିଥିବ। ଆଉ ତାପରେ ସେଇଠୁ ଜଗୁ ସାଙ୍ଗେ ଚାଲିଯିବା ପରେ ତାରି ସାଙ୍ଗେ ମିଶି କିଛି ଗୋଟେ ପ୍ଲାନିଂ କରିଥିବ।
ଖରାପ ଲୋକକୁ ଖରାପ ଲୋକ ହିଁ ମିଳିଯାଆନ୍ତି। ମୁଁ କିଛି ବୁଝିପାରୁନି ସେ ଜଗୁର ଏ ଭାଇ ଭଉଣୀଟି କ'ଣ ଇଣ୍ଟରେଷ୍ଟ ଅଛି।
ହୁଁ, ଆମେ ବି ସେୟା ଭାବୁଛୁ, ତାର କି ଇଣ୍ଟରେଷ୍ଟ ଅଛି ଯେ ଏମାନଙ୍କୁ ଏତେ ହେଲ୍ପ କରୁଛି। ହଉ, ସେ କଥା ଏବେ ଛାଡ଼, ତୁ ବସିତା, ମୁଁ ଚା କରିକି ଆଣୁଛି, ପିଇବା।
ଚା କପ୍ ନେଇ ମୁଁ ତ ଆସିଗଲିଣି। ତମେ ଦି ସାଙ୍ଗ ବସି କଥା ହଉଥିଲ, ତେଣୁ ମୁଁ ଭାବିଲି ଗୁଞ୍ଜନ ତମେ କାହିଁକି ଡିଷ୍ଟର୍ବ ହବ, ସୋ ମୁଁ ଚା କରି ନେଇ ଆସିଲି। ଚା? ତୋ ହାତରୁ ଚା ପିଇବା ଅପେକ୍ଷା ବିଷ ପିଇଦେବାଟା ଭଲ। ଚାଲ ଗୁଞ୍ଜନ, ତୋ ରୁମରେ ବସି କଥା ହବା। ତୋର ଏ ବିଷ ପିଇବା ଇଚ୍ଛାକୁ ମୁଁ ଖୁବ୍ ଶୀଘ୍ର ପୂରଣ କରିବି ସିମରନ୍ ଡିଅର୍, ଖୁବ୍ ଶୀଘ୍ର। ତୁ ଜମା ବ୍ୟସ୍ତ ହନି।
ଏଠି କଣ ବସିଗଲୁ? ନେ ତାକୁ ଦେଇଆ।
ନାଇଁ ନାଇଁ ନାଇଁ, ମୁଁ ଯାଇପାରିବିନି, ତୁ ନେଇକି ଯା। ହେଇ, ତା ପାଇଁ ଔଷଧ ଆଣିଥିଲି, ନେଇଯା, ତାକୁ ଦେଇଦେବୁ।
କଣ ଗୋଡ଼ ଭାଙ୍ଗିକି ତୁ ପକେଇବୁ, ମୁଁ ଔଷଧ ନେଇକି ଯିବି? କାହିଁକି ବା? ଭଲ କଥା। ଆଉ କଥାରେ କହନ୍ତିନି, ଏକଲା ଘରେ ମେକଲା ଖାଇବା ବଡ଼ା ସୁଖ, ମରତେ ଗଲେ ଧରତେ ନାହିଁ, ଏଇଟା ବଡ଼ା ଦୁଃଖ। ଶୁଣୁ, ଏଇଟା ତୋ ମାମଲା, ତୁ ବୁଝ।
ଏ ବାପା ବାପା ବାପା, ମୋ ମାମଲା କାହିଁ ହବ? ମୁଁ କଥା ଗୋଟିଏ ଡାକ୍ତର।
ଆରେ ତୁ ତ ଆଉ ସବୁ କଥା ଜାଣିଥିବୁ। ଏ ନନ୍ଦୁ, ତାର ସତରେ ଗୋଡ଼ ଭାଙ୍ଗିଛି ନା ମିଛୁଟାରେ ସେ ଛମାନିଆ କାଢୁଛି ବା?
ମୁଁ କେମିତି ଜାଣିବି? ଡାକ୍ତର ଆଇଥିଲେ ତାଙ୍କୁ ପଚାରିଲୁନୁ।
ର ର ର ର ନନ୍ଦୁ, ଏମିତି ରାଗୁଛୁ କଣ? ତୁ ଦେଖୁଛୁ ମୁଁ କେତେ କାମ କରୁଛି। ଯା, ଇଏ ଔଷଧ ଆଉ ଚା ତୁ ନେଇଯା, ମୋର ବା କେତେ କାମ ପଡ଼ିଛି, ମୁଁ କରିବି ହେଲା।
ତୋ କାମ ସବୁ ମୁଁ କରିଦେବି ରାଣୀ, ତୁ ଯାଇକି ଦେଇଆ। ସେ ଝିଅଟା ନନ୍ଦୁ ତା ଭଲ ମନ୍ଦ କେମିତି ବୁଝିବ? ତୁ ନନ୍ଦୁକୁ ତା ପାଖକୁ ପଠାନା।
ମାଉସୀ ଠିକ କଥା କହିଛନ୍ତି।
କଣ ଠିକ କଥା? ହେଇଟା ଅପା, ତାର ତ ହାବଭାବ ପୁଅଙ୍କ ଭଳିଆ, ତାକୁ ଝିଅ କିଏ କହିଲା? ଆଉ ତା ଦେଖାଶୁଣା କରିବାକୁ ନନ୍ଦୁ ହିଁ ଠିକ।
ରାଣୀ, ତୁ ନା ବହୁତ ଅଦ୍ଭୁତ କଥା କହୁଛୁ। କୋଉ କଥାକୁ ନେଇକି କୋଉଠି।
ପହଞ୍ଚେଇ ଦଉଛୁ। ତୁ ଯଦି ଯିବାକୁ ଚାହୁଁନୁ ତାହେଲେ ମତେ ଦେ, ମୁଁ ନେଇଯାଉଛି।
ଓହୋ, ଯାହା ହଉ ପ୍ରଭୁ ବଞ୍ଚେଇ ଦେଲା।
ବଞ୍ଚେଇ ଦେଲା।
ମାଇଁ, ମୋ ମୁଣ୍ଡ ବିନ୍ଧୁଛି, ଟିକେ ଚା ପଠାଅ ପ୍ଲିଜ।
ଏ ନନ୍ଦୁ, ଠାକୁର ବୋଧେ ଆମ ଉପରେ ଖୁବ ରାଗିଛନ୍ତି। ଦେଖୁନୁ ଆଜି କେମିତି ଆମ ଘରକୁ ବାତ୍ୟା ପଠେଇ ଦେଇଛନ୍ତି।
ବାତ୍ୟା ନୁହଁ ଲୋ ଅପା, ମହାବାତ୍ୟା। ପୁଣି ଗୋଟାଏ ନୁହଁ, ଦି ଦିଟା। ଗୋଟାଏ ଗୁଞ୍ଜନ ରୁମରେ, ଆଉ ଗୋଟେ ହେଇ ଆଇଛି ଇଏ।
ସିମରନ ଚାଲିଗଲା କି?
ହଁ, ତମର କ'ଣ ଦରକାର ଥିଲା କି?
କିଛି ନାହିଁ, ବାସ୍ ଏମିତି ଭାବିଲି ସେ ମୋ ଉପରେ ଟିକେ ରାଗି ଯାଇଥିଲେ ତ, ସେ ରାଗ, ରୋଷ, କ୍ରୋଧ, ଈର୍ଷାରୁ କ'ଣ ମିଳିବ? ମୁଁ ଟିକେ ତାଙ୍କ ସହିତ କଥା ହେଇଯାଇଥାନ୍ତି। ସେ ସିନା ରାଗିବେ, କିନ୍ତୁ ମୁଁ ତ ଏତେ ଖରାପ ନୁହେଁ ନା।
ତମକୁ ତ ଲାଜ ଲାଗିବା କଥା। ଏଠି ତମ ସାଙ୍ଗେ କେହି ବି କଥା ହେବାକୁ ଭଲ ପାଉନାହାନ୍ତି, କିନ୍ତୁ ତଥାପି ତମେ ସମସ୍ତଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରୁଛ।
କି କଥା କହୁଛ ଗୁଞ୍ଜନ? ତମେ ଯୋଉ ଭାବୁଛ ଏଠି ମୋତେ କେହି ପସନ୍ଦ କରନ୍ତିନି, ମୋତେ କେହି ବି ଭଲ ପାଆନ୍ତିନି, ସେଇଟା ତମର ଭ୍ରମ। ଏଠି ଏମିତି ଜଣେ ଅଛନ୍ତି ଯିଏ ମୋତେ ଭଲ ପାଆନ୍ତି, ମୋ ସହିତ କଥା ହେବାକୁ ଚାହାନ୍ତି, ଆଉ ସିଏ ହେଉଛନ୍ତି ମୋ ସ୍ୱାମୀ ଶ୍ୟାମ।
ହଁ, କାରଣ ସେ ତମ ଅସଲ ଚେହେରାଟା ଦେଖି ନାହାନ୍ତି, ଆଉ ଯୋଉଦିନ ସେ ଜାଣିଯିବେ ସେଦିନ ସେ ନିଜେ ତମକୁ ଏ ଘରୁ ବାହାର କରିଦେବେ।
ସେ ସ୍ୱପ୍ନ ଦେଖ ନା ଗୁଞ୍ଜନ, କାହିଁକି ନା ଏମିତିରେ ଶ୍ୟାମ ଏଠିକି ଆସିବାକୁ ଚାହୁଁନଥିଲେ। ସମ୍ପର୍କ, ସମ୍ବନ୍ଧ, ପରିବାର ଏସବୁ ଉପରେ ତାଙ୍କର ଭରସା ନାହିଁ। ଆଉ ଯଦି ବି ସେ କେବେ ମୋ ବିଷୟରେ ଅସଲ କଥା ଜାଣିଯାଆନ୍ତି, ତାହେଲେ ମୋର କିଛି କ୍ଷତି ହେବା ଆଗରୁ ତମ ଦେଢ଼ଶୁର ବିଚରା ବହୁତ କଷ୍ଟ ପାଇବେ। ହଁ, କଷ୍ଟ କ'ଣ ପାଇବେ, ତାଙ୍କର ହୃଦୟ, ମନ, ପ୍ରାଣ, ଆତ୍ମା ସବୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଯିବ।
ତା ମାନେ ତମେ ମୋତେ ଇମୋସନାଲ ବ୍ଲାକମେଲ କରିବ?
ହୁଁ, କରିବାକୁ ତ ପଡ଼ିବ ନା। ଯେତେ ହେଲେ ବି ଏତେ ବର୍ଷ ପରେ ଶ୍ୟାମ ଏଠିକି ଆସିଛନ୍ତି, ଆଉ ତମ ଶାଶୁ ଘର ଲୋକ ଚାହାନ୍ତି ସେ ଏଠି ରୁହନ୍ତୁ। ଆଉ ଘରର ଭଲ ବୋହୂ ହିସାବରେ ତମ ଡ୍ୟୁଟି ହେଲା ସେ କେମିତି ଏଠି ରହିବେ ତାର ବ୍ୟବସ୍ଥା କରିବା। ତାଙ୍କ ଉପରେ ଟିକେ ଦୟା କର, ବିଚରା ବହୁତ କଷ୍ଟରେ ଅଛନ୍ତି ଡାଡି ଚାଲିଗଲା ପରେ। ଆଉ ହଁ, ମୋ ଭାଇଙ୍କ ଏଗେନଷ୍ଟରେ ଯେଉଁ କେସ୍ କରିଛ ତାକୁ ବି ୱିଡ୍ର କରିନିଅ ନା, କାହିଁକି ନା ଶ୍ୟାମକୁ ଯଦି ଜଣାପଡ଼ିବ ତାଙ୍କ ପ୍ରିୟ ଶାଳକ ଉପରେ ତମମାନେ ସବୁ ଏମିତି କେସ୍ କରିଛ, ବହୁତ କଷ୍ଟ ପାଇବେ ବିଚରା।
ନା, ଆମେ ସେମିତି କରିପାରିବୁନି। ତମକୁ ପୋଲିସଠୁ ବଞ୍ଚେଇ ଦେଲୁ କାରଣ ତମେ ଏ ଘରର ବୋହୂ ହେଇସାରିଛ, କିନ୍ତୁ ନବୀନ ପାଇଁ ଆମେ ତା କରିପାରିବୁନି। ଆଉ ହଁ, ତମେ ମୋତେ ଧମକ ଦେବାକୁ ଚେଷ୍ଟା କରନି, କାହିଁକି ନା ସେଥିରେ ମୁଁ ଡରିବିନି।
ମୁଁ ଯଦି ଏ ଘରର ବୋହୂ, ତାହେଲେ ମୋ ଭାଇ ବି ଖୁବ୍ ଶୀଘ୍ର ଏ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି। ସେ ସେଥିପାଇଁ ତ ତମକୁ ତା ଏଗେନଷ୍ଟରେ ଦେଇଥିବା ପୋଲିସ କେସ୍ ୱିଥଡ୍ର କରିବାକୁ ପଡ଼ିବ ନା?
ଏ କାବ୍ୟର ସାହସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମୁଁ ବୁଝିପାରୁନି ତାକୁ କେମିତି କଣ୍ଟ୍ରୋଲ କରିବି।
କ'ଣ ହେଇଛି ଗୁଞ୍ଜନ?
କିଛି ନାହିଁ ମା, ଆପଣଙ୍କ ପୁଅ ନ ଖାଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଫୋନ୍ ବି କଲେନି, ତାଙ୍କରି ଚିନ୍ତା କରୁଥିଲି।
ଜାଣିଛି ମା, ଖାଲି ତୁ ଆଉ ଉଦ୍ଭବ ନୁହଁ, ଏ ଘରେ ସମସ୍ତେ ସେ କାବ୍ୟା ପାଇଁ ବଡ଼ ଚିନ୍ତାରେ ଅଛନ୍ତି। ସେ ଯେବେଠୁ ଏଠିକି ଆସିଲାଣି ଉଦ୍ଭବ ସବୁବେଳେ ଘର ବାହାରେ ରହୁଛି, ନହେଲେ ତା ରୁମ୍ ଭିତରେ ଚୁପଚାପ ହେଇ ବସୁଛି। କାହା ସାଙ୍ଗରେ କଥା ହେବାକୁ ବି ତାକୁ ଭଲ ଲାଗୁନି। ତ ସେ କାବ୍ୟା ଉପରେ ନଜର ରଖ। ମତେ ଲାଗୁଛି ଆଜି ଯାଏ ବି ସେ ଉଦ୍ଭବ ଉପରେ ଆଖି ରଖିଛି।
ଆପଣ ସେ ଚିନ୍ତା କରନ୍ତୁନି ମା, ମୋର ଉଦ୍ଭବଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। କାବ୍ୟାର ନଜର ଯାହା ବି ହେଇଥାଉ, ଆପଣଙ୍କ ପୁଅ କିନ୍ତୁ ତାର ପ୍ରଭାବ ଏ ପରିବାର ଉପରେ ପକେଇବାକୁ ଦେବେନି।
ମୁଁ ଜାଣିଛି, ତଥାପି ସାବଧାନ ରହିଲେ କିଛି କ୍ଷତି ହବନି।
ଆଜ୍ଞା ମା।
ଶୁଦ୍ଧିକର ସରିବା ପରେ ଉଷା ତା ଚାକିରିରେ ଜଏନ୍ କରିବ, ଆଉ ତୁ ବି ତୋ ବାପାଙ୍କ ମ୍ୟୁଜିକ୍ କ୍ଲାସରେ ଜଏନ୍ କରିଯା ମା।
ହଠାତ୍ ଏମିତି ନିଷ୍ପତ୍ତି?
କାବ୍ୟା ଏ ଘରେ ରହିବ, ତେଣୁ ମୁଁ ଚାହୁଁଛି ତମମାନେ ତାଠୁ ଯେତେ ଦୂରରେ ରହିଲେ ଭଲ ହବ।
ମା, ଆମେ ତାକୁ ଡରି ଘର ବାହାରକୁ କାହିଁକି ଯିବା? ବରଂ ଆମେ ସମସ୍ତେ ମିଶି ତାର ସାମ୍ନା କରିବା। ବାବା ଓ ଉଷାଦି ତାଙ୍କ କାମରେ ଚାଲିଗଲେ, ମୁଁ ମ୍ୟୁଜିକ୍ କ୍ଲାସକୁ ଚାଲିଗଲେ, ଆପଣ ଏ ଘରେ ଏକା ରହିଯିବେ।
ମୁଁ ମୋ ରୁମ୍ରୁ ବାହାରିବିନି ମା।
ଆପଣ ତାକୁ ଏତେ କାହିଁକି ଡରୁଛନ୍ତି ମା? ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ହେଲା?
କିନ୍ତୁ
ମା ପ୍ଲିଜ୍, ଆପଣ ମୋ ଉପରେ ଭରସା ରଖନ୍ତୁ। ମୋତେ ବିଶ୍ୱାସ କରୁଛନ୍ତି ନା? ତାହେଲେ ନିଶ୍ଚିନ୍ତ ରୁହନ୍ତୁ, ମୁଁ କିଛି ନା କିଛି ନିଶ୍ଚୟ କରିବି, ସବୁ ଠିକ୍ ହେଇଯିବ।
ହଉ, ସେଇ କଥା ହଉ ମା, କିନ୍ତୁ ତୁ ତାକୁ ସବୁବେଳେ ସାବଧାନରେ ରହିଥିବୁ।
ମାଇ, ମାଇ, ତମକୁ ମୁଁ ଚା ପାଇଁ କେତେବେଳୁ କହିଲିଣି, ତମେ ଯଦି ନ ଦବ ତାହେଲେ ମୁଁ ଘରକୁ ଯାଇକି ପିଇବି।
ନାଇଁ ନାଇଁ, ମୁଁ ନଉଛି। ଇଲୋ ମାଲୋ, କଣ ଟିକେ ଡେରି କରିଦେଲି ଯେ ମୋ ଶାଶୁ ନଣନ୍ଦ ଭଳିଆ କଟାଳ କଲଣି। ଏ ତମେ ବା ଖାଲି ପେଟରେ ଚା ପିଇଲେ ଗ୍ୟାସ୍ ହେଇଯିବ ତ, ସେଇଥିପାଇଁ ତମ ପାଇଁ ଟିକେ ପକୁଡ଼ି ଛାଣିଦେଲି। ଚାଲ ସେଇଠି ବସିକିରି ଖାଇବ ପିଇବ, ଚାଲ ବସ, ନିଅ।
ବାह, ବହୁତ ଟେଷ୍ଟି ହେଇଛି। ଏବେ ତମେ କହିବନି ତ ଗୁଞ୍ଜନ ତମକୁ ଏଇ ପକୁଡ଼ି କରିବା ଶିଖେଇଛି ବୋଲି?
ଆଉ ମୋର କହିବା ଦରକାର କଣ, ତମେ ତ ଜାଣିଛ ଆଉ।
ରହିଲା, ମୁଁ ଆଉ ଖାଇପାରିବିନି, ତମେ ଖାଅ।
କଣ ହେଲା ତମର? ମୁଁ ତ ତମକୁ କିଛି କହିନି। ତମେ ତ ତମ ମନକୁ ଭାବି ନେଲ ଆଉ ରାଗିଗଲ। ଦେଖ ମା, ତମ ବାହାଘର କେତେ ଭଲ ଘରେ ହେଇଛି, ତମକୁ ସବୁ ମିଳୁଛି, ଏମିତି ରାଗରୁଷା କାହିଁକି କରୁଛ? ଆଁ? ଏ ରଞ୍ଜନା, ତମର ଜୋଇଁ ବାବୁଙ୍କ ସାଙ୍ଗରେ କଣ ଝିଟିମିଟି ହେଇଛି କି?
ଓହୋ ମାଇ, କୋଉ କଥାରୁ କୋଉ କଥା ସବୁ କହିଯାଉଛ, ଛାଡ଼ ସେ ସବୁ କଥା।
ଛାଡ଼ିଦେବି? ହଉ ଛାଡ଼ିଦେବି, ହେଲେ ମୁଁ ତମ ପାଇଁ ମନ ଦେଇ ଜଳଖିଆ କରିଛି, ତାକୁ ଖାଇଦିଅ।
ମୋ ପାଇଁ ପୁଣି ମନ ଦେଇ?
ହଁ, କାହିଁକି ତମକୁ କଣ ମୁଁ କୋଉଠୁ ଗୋଟେଇ ଆଣିଛି? ହଁ, ତମେ ମୋ ଭାଣିଜୀ, ମୁଁ ତମ ମାଇଁ। ରଞ୍ଜନା, ମାଇଁ କିଏ ମା କିଏ, ତମ ପାଇଁ ମନ ଲଗେଇ ରୋଷେଇ କରିବିନି ତ ଆଉ କାହା ପାଇଁ କରିବି? ମୋ ମାଟା ପରା ଏଠି ବସିଲା, ବସ, ନିଅ ନିଅ, ଖାଇଦିଅ, ନିଅ।
ହଉ ଠିକ ଅଛି, ତମେ ଏତେ କରି କହୁଛ ଯେତେବେଳେ ମୁଁ ଖାଇଦଉଛି।
ନିଅ।
ଆଚ୍ଛା ମାଇଁ, ମମ୍ କୁଆଡ଼େ ଗଲା? କାଇଁ ଦିଶୁନି ତ?
ସେ ବା ଗୁଞ୍ଜନ ରୁମକୁ ଯାଇଛନ୍ତି, ଏ ଦେବିକା ପାଖକୁ।
କଣ, ସେ ଦେବିକା ଏଇଠି ଅଛି?